ଓଡ଼ିଆ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ତଥା ବିଜେପି ନେତା ହରିହର ମହାପାତ୍ର ଏବେ ସୋସିଆଲ ମିଡ଼ିଆରେ ଭାରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଖାସ୍ ଟ୍ରୋଲ ବି ହେଉଛନ୍ତି ଏଇଥିପାଇଁ, ରତ୍ନଭଣ୍ଡାର ଗଣତି ମଣତି ପରେ ସେ ଟ୍ରୋଲ ହେବାରେ ଲାଗିଛନ୍ତି। ସେ ନିର୍ବାଚନ ବେଳେ କ'ଣ କହିଥିଲେ, କ'ଣ ସେ ପ୍ରଚାର କରିଥିଲେ, ଏ ପ୍ରଚାର ସତ୍ୟ ଥିଲା ନା ଅପପ୍ରଚାର ଥିଲା, ତାଙ୍କ ପାଇଁ କ'ଣ ସରକାର ବଦଳିଗଲା ରାଜ୍ୟରେ, ସେଇଥିପାଇଁ ତାଙ୍କୁ ଅତ୍ୟଧିକ ମାତ୍ରାରେ ଟ୍ରୋଲ କରାଯାଉଛି। ଅନେକ ନେତା ନିର୍ବାଚନ ବେଳେ ଶ୍ରୀମନ୍ଦିରର ଚାବି ହଜିବା ପ୍ରସଙ୍ଗ, ରତ୍ନଭଣ୍ଡାର ଚୋରି ହେବା ପ୍ରସଙ୍ଗକୁ ନେଇକି ରାଜନେତାମାନେ ସେତେବେଳେ ଅନେକ ତମ୍ବିତୋଫାନ କରିଥିଲେ, କିନ୍ତୁ ସୋସିଆଲ ମିଡ଼ିଆରେ ଟ୍ରୋଲ ହେଉଛନ୍ତି ହରିହର ମହାପାତ୍ର। କାହିଁକି ସେ ଟ୍ରୋଲ ହେଉଛନ୍ତି, ସିଏ ହିଁ ଉନ୍ମୋଚନ କରିବେ, ତାଙ୍କ ମୁହଁରୁ ଶୁଣିବା। ହରିହର ବାବୁ, ଓଟିଭିକୁ ସ୍ୱାଗତ।
ଧନ୍ୟବାଦ।
ସୋସିଆଲ ମିଡ଼ିଆରେ ଏବେ ଭାରି ଜୋରରେ ଆପଣ ଟ୍ରୋଲ ହେଉଛନ୍ତି ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଖାସ କରିକି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଶେଷ ହେବା ପରେ ଯେତେବେଳେ ମୁଖ୍ୟ ପ୍ରଶାସକ କହିଦେଲେ ଯେ ରତ୍ନଭଣ୍ଡାର ଚୋରି ହେଇନାହିଁ, ଯାହା ରତ୍ନ ଅଳଙ୍କାର ଥିଲା ସେତିକି ସମାନ ଅଛି, ସେଇ ଦିନଠାରୁ ଆପଣଙ୍କ ପଛରେ ସମସ୍ତେ ଲାଗିଛନ୍ତି। କ'ଣ କାରଣ?
ମୁଁ ଜାଣିନି ଆକ୍ଚୁଆଲି କାହିଁକି ସେ ମୋ ପଛରେ ଲାଗିଛନ୍ତି ଏବଂ କୋଉମାନେ ଲାଗିଛନ୍ତି, ଏବଂ ଟ୍ରୋଲ ଶବ୍ଦର ଅର୍ଥ ବି ମୁଁ ଜାଣିନି ଯେ କାହିଁକି ଆଉ କୋଉମାନେ କରୁଛନ୍ତି। କୋଉମାନେ କରୁଥିବେ, ମୁଁ ଭାବୁଛି ପାଣ୍ଡିଆନ ଭକ୍ତମାନେ କରୁଥିବେ, ଆଉ ଦ୍ୱିତୀୟ ଲୋକ କେହି କରୁନଥିବେ।
ପାଣ୍ଡିଆନ ଭକ୍ତମାନେ କାହିଁକି ଆପଣଙ୍କ ପଛରେ ଲାଗିଛନ୍ତି?
ହଁ, ପାଣ୍ଡିଆନ ଭକ୍ତମାନେ ଏଇଥିପାଇଁ ଲାଗିଛନ୍ତି ଯେ ପାଣ୍ଡିଆନକୁ ଆମେ ବିରୋଧ କରୁଥିଲୁ
ନିର୍ବାଚନ ବେଳେ।
ହଁ, ଓଡ଼ିଶାକୁ ମୋଗଲ ପିଟିଲେ, ମରାଠା ପିଟିଲେ, ଇଂରେଜ ପିଟିଲେ, ତାପରେ ଇଏ ବିଜେଡି ବାଲା ଚାହୁଁଥିଲେ ତାମିଲ ଗୋଟେ ଆସିକି ଆମକୁ ପିଟୁ। ତାଙ୍କର ଇଚ୍ଛା ସେୟା ଥିଲା। ଆମକୁ ଆମ ମାଟିର ପୁଅ ଶାସକ ଦରକାର ନାହିଁ, ଆମକୁ ଗୋଟେ ଯେମିତି ସମସ୍ତେ ଆସି ହଇରାଣ କଲେ ଓଡ଼ିଆଙ୍କୁ, ଆମେ ବହୁତ ନିରୀହ, କିନ୍ତୁ ନିରୀହ ଭିତରେ ମୁଁ ଜାଣିନଥିଲି ଯେ ବିଜେଡି ବାଲା ଏତେ ତାଙ୍କ ଭିତରେ ଛନ୍ଦ କପଟ ଅଛି। ସେ ଚାହୁଁଛନ୍ତି ଯେ ଆମକୁ ଦରକାର ଗୋଟେ ତାମିଲ, ସିଏ ବି ଆସିକି ପିଟୁ ଯେମିତି ଅନ୍ୟମାନେ ପିଟିଛନ୍ତି। ପିଟା ଖାଇବାର ମାଷ୍ଟର ସେମାନେ, ତେଣୁ ସେଥିପାଇଁ ସେମାନେ ଚାହୁଁଛନ୍ତି। ତ ସେଥିପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ବିରୋଧ କରିଥିଲେ। ସାଧାରଣ ଆଚ୍ଛା, ଆପଣ ଗୋଟେ କଥା କହିବେ, ବିଜେପି କେମିତି ପାୱାରକୁ ଆସିଲା କହିଲେ? କଂଗ୍ରେସ ବାଲା ପାୱାରକୁ ଆଣିନାହାନ୍ତି, ବିଜେପି ବାଲା ତ ଭୋଟ ଦେବା କଥା ସ୍ୱାଭାବିକ। ବିଜେଡି ବିଜେଡି କି ହରେଇଛି, ବିଜେଡି ବାଲା ଚାହିଁଲେନି ପାଣ୍ଡିଆନକୁ। ବର୍ତ୍ତମାନ ମୁଁ କହିଦେଲି ସେଟା ଗୋଟେ ବେଦ ଅଶୁଦ୍ଧ ହେଇଗଲା, ନାଇଁ, ମୁଁ ଅଶୁଦ୍ଧ ହେଇଗଲା, ସେଇ ତ କଥା, ସେଇ କଥା।
ସେଟା ଅଲଗା ପାର୍ଟ।
ଏବଂ ଦ୍ୱିତୀୟରେ ନିର୍ବାଚନ ବେଳେ ସାମ୍ବିଧାନିକ ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର ବି ଅଛି। ମୁଁ କଳାକାର ହେଇପାରେ, ଜଣେ ସାଧାରଣ ନାଗରିକ ବି ହେଇପାରେ, ମୁଁ କାହାକୁ ସପୋର୍ଟ କରିବି, କୋଉ ଦଳକୁ ସପୋର୍ଟ କରିବି, କୋଉ ନେତାକୁ ଭଲ ପାଇବି, ତା ମୋର ବ୍ୟକ୍ତିଗତ ଅଧିକାର, ମୋତେ କେହି ଛଡ଼େଇ ନେଇପାରିବେନି। ଆରେ ତମେ କହୁଛ ବିଜେଡି କି ଭଲ ପାଉନା, ଜବରଦସ୍ତି ହରି କହିବ ବିଜେଡି ଭଲ ପାଅ, ଜବରଦସ୍ତି କହିବ ମତେ ପାଣ୍ଡିଆନକୁ ନମସ୍କାର କର, ଜବରଦସ୍ତି ମତେ କହିବ ମୁଣ୍ଡିଆ ମାର, ନାହିଁ, ସେଟା ହେଇପାରିବନି। ମୋର ବ୍ୟକ୍ତିଗତ ଅଧିକାର ଅଛି। ତେଣୁ ମୁଁ ଯୋଉଟା ସବୁ ସମସ୍ତଙ୍କର ସ୍ୱର, ସାରା ଓଡ଼ିଶାବାସୀ ଚାହୁଁନଥିଲେ ଯେ ବିଜେଡି କି ପାୱାର ଆସୁ ବୋଲି, ସେଥିପାଇଁ ତ ସେମାନେ ହରେଇଲେ।
ବିଜେଡି ବାଲା ହରେଇଲେ ନା ଓଡ଼ିଶା ହରେଇଲେ?
ମୁଁ କହିଲି ଆରେ ବିଜେଡି ବାଲା ବେଶୀ ହରେଇଲେ, ନହେଲେ 24 ବର୍ଷ ହେଲା କାହିଁକି ପାୱାରକୁ ଆସିପାରୁନଥିଲେ ଅନ୍ୟ ଦଳ? ବିଜେଡି ବାଲା ବେଶୀ ଯୋଗଦାନ କରିଛନ୍ତି ଯେ ସେମାନେ ହରେଇଛନ୍ତି। ତାପରେ ଆମେ ତ ବିଜେପି ବାଲା ଭୋଟ ଦେଲେ।
ଆପଣ ହରିବାବୁ ଯୋଉ କହିଲେ ଯେ ଆପଣ ପାଣ୍ଡିଆନକୁ ବିରୋଧ କରିଛନ୍ତି, କିନ୍ତୁ ପାଣ୍ଡିଆନକୁ ବିରୋଧ କରିଛନ୍ତି, ସରକାର ଗଲା, ସରକାର ଆସିଲା, ନୂଆ ସରକାର ଆସିଲା, କିନ୍ତୁ ରତ୍ନଭଣ୍ଡାର ଗଣତି ମଣତିରେ ଆପଣଙ୍କୁ ସମ୍ପୃକ୍ତି କରାଯାଉଛି। ଆପଣ ସେ କ'ଣ କହିଥିଲେ ସେ ନିର୍ବାଚନ ସମୟରେ? କୋଉଠି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିବେ, ନହେଲେ କୌଣସି ନିର୍ବାଚନ ଭାଷଣରେ କହିଥିବେ।
ତିନି ତୁଣ୍ଡରେ ଛେଳି କୁକୁର। ମୁଁ କ'ଣ କହିଥିଲି ତାକୁ କିଭଳି ଭାବରେ କଦର୍ଥ କରାଯାଉଛି। ମୁଁ ଇଲେକ୍ସନ ପୂର୍ବରୁ କ'ଣ କହିଥିଲି, କିନ୍ତୁ ପରେ କହିଥିଲି ଯେତେବେଳେ ଭାରତୀୟ ଜନତା ପାର୍ଟି ଜିତିଲା ସେତେବେଳେ ମୁଁ କହିଥିଲି ଯେ ପାଣ୍ଡିଆନ ବାବୁ ରତ୍ନଭଣ୍ଡାରର ଚାବିଟା ଫେରେଇ ଦେଇକି ଯାଆନ୍ତୁ। ଓଡ଼ିଶାକୁ ଲୁଟିଛନ୍ତି, ଖଣି ଖାଦାନ ନେଇଛନ୍ତି, ସବୁ ନେଇଛନ୍ତି, ବାହାରୁ ଆଣିକି ଇଏ ତାମିଲନାଡୁ କଣ୍ଟ୍ରାକ୍ଟର ଆଣିକିରି କୋଟି କୋଟି ଟଙ୍କା ଆପଣ ଲାଭବାନ ହେଇଛନ୍ତି। ଠିକ ଅଛି, ସବୁ ନେଇଯାଆନ୍ତୁ, ଓଡ଼ିଶାକୁ ଗରିବ କରିଦିଅନ୍ତୁ, ଆର୍ଥିକ ମାନେ ପଙ୍ଗୁ କରିଦିଅନ୍ତୁ, କିନ୍ତୁ ଆମର ଆସ୍ଥା ଖାଲି କୌଣସି ଜଗନ୍ନାଥ କ'ଣ କୌଣସି ଦଳର, ସମସ୍ତଙ୍କର ନା, ସମସ୍ତଙ୍କର ଆସ୍ଥା ଆମର ଯୋଉ ରତ୍ନଭଣ୍ଡାର, ରତ୍ନଭଣ୍ଡାର ପ୍ରଭୁଙ୍କର ମାନେ ଆମ ଓଡ଼ିଶାବାସୀଙ୍କର ନୁହେଁ କି?
ତ ସେଥିପାଇଁ ଆମେ କହିଲୁ ଚାବିଟା ଦିଅ। କାହିଁକି ଚାବିଟା ମାଗିଲୁ? ଏଥିପାଇଁ ଯେ 24 ବର୍ଷରେ ତମେ ଚାବି ଦେଇନଥିଲ।
ନିର୍ବାଚନ ସରିଲା, ବିଜେପି ଜିତିଲା ପରେ ଆପଣ ଏଇ କଥା
ପରେ ମୁଁ କହିଥିଲି ଯେ ଚାବିଟା ଦେଇକି ଯାଅ। ଆଚ୍ଛା, ଚାବି କାହିଁକି ମାଗିଲୁ? ଯେ 24 ବର୍ଷ ହେଲା ତମେ ଚାବି କାହିଁକି ଦଉନଥିଲ, କାହିଁକି ଚେଷ୍ଟା କରୁନଥିଲ, କାହିଁକି ମିଛ ପ୍ରହେଳିକା କହୁଥିଲ, ଡୁପ୍ଲିକେଟ୍ ଚାବି କାହିଁକି କହୁଥିଲ? ଆମର ଓକାତ ଅଛି ବିଜେପିର। 24 ବର୍ଷରେ ତମେ ଯୋଉଟା ପାରୁନଥିଲ, 2 ବର୍ଷରେ ଆମେ ସେଟା କରିକି ଦେଖେଇଦେଲୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ପୁରା ସବୁ ରତ୍ନାଳଙ୍କର ସୁରକ୍ଷିତ ଭାବରେ ଅଛି।
ଚାବି ତ ନାହିଁ।
ମୁଁ ତ ସେଇଆ କହୁଛି, ସେତେବେଳେ କାହିଁକି କଲେନି? ଖୋଲିଲା କେମିତି? ସେତେବେଳେ କାହିଁକି ଖୋଲି ପାରୁନଥିଲେ? କାହିଁକି ତାଙ୍କର ଉଦ୍ଦେଶ୍ୟ କ'ଣ ଅଲଗା ଥିବ, କାହିଁକି ଖୋଲି ପାରୁନଥିଲେ? ସେଇ ତ କଥା। ସେଇ ପ୍ରଶ୍ନଟା ଏକୁଟିଆ ହରି ମହାପାତ୍ର କହିନଥିଲା, ଏକୁଟିଆ ବିଜେପି ବାଲା କହିନଥିଲେ, ଇଏ ସବୁ ସର୍ବସାଧାରଣ ବି କହୁଥିଲେ, ସମସ୍ତେ କହୁଥିଲେ।
ନିର୍ବାଚନ ପୂର୍ବରୁ କ'ଣ କହିଥିଲେ?
ନିର୍ବାଚନ ପୂର୍ବରୁ କିଛି ପୂର୍ବରୁ ଯେମିତି ଗୋଟେ ହୁଏ, ଆରୋପ ପ୍ରତ୍ୟାରୋପ ହୁଏ, ଆମ ଦଳ ପ୍ରାର୍ଥୀକି ଆମେ ଆମ କଥା କହୁ, ସେମାନେ ବି କୁହେ, ସେଇଟା କଥା ନାହିଁ।
ନିର୍ବାଚନ ଚାଲିଲା ବେଳେ
ଏଇଟା ହେଉଛି ନିର୍ବାଚନ ପରେ ମୁଁ କହିଥିଲି। ସେ ଯୋଉ ତିନି ତୁଣ୍ଡରେ ଛେଳି କୁକୁର, ଜଣେ କହିଦେଲା, ତାକୁ ଆଉ ଜଣେ ରିପିଟ୍ କଲା, ତାକୁ ଆଉ ଜଣେ ରିପିଟ୍ କଲା, ଏମିତି ଆଉ କ'ଣ। କିନ୍ତୁ ଦେଖିଲେ ଯୋଉ ନିର୍ବାଚନ ପରେ ଫଳାଫଳ ପରେ ଆମେ ଯେତେବେଳେ ଜିତିଲୁ, ସେତେବେଳେ ମୁଁ କହିଥିଲି ଯେ ଯାହା କଲ ତମେ ଠିକ କଲ, ବିଜେଡି ବାଲା ବିଜେଡିକି ହରେଇଲ, ଠିକ ଅଛି, ଏବେ ରତ୍ନଭଣ୍ଡାର ଚାବିଟା ଆମକୁ ଦେଇଦେଇକି ତମେ ତମର ତାମିଲନାଡୁ ପଳାଅ।
ଦେଲେ କି ଚାବି ଆପଣଙ୍କୁ?
କିଏ ଦେଲେ? ଆରେ ବା ଦେଲେ ନାହିଁ ବୋଲି ଆମେ ବହୁତ କଷ୍ଟ ଖୋଜା ଖୋଜି କରି ବାହାର କଲୁ, ମାନେ ତାକୁ।
ଚାବି ଏବେ ବି ମିଷ୍ଟ୍ରି ହେଇକି ରହିଛି।
ରହିଛି। ଜଗନ୍ନାଥ କୃପା, କେତେବେଳେ ହେଇପାରେ, ଚାବି ମିଳିଯାଇପାରେ। ଏବଂ ଆଉ ଗୋଟେ କଥା, ମଜା କଥା ଶୁଣନ୍ତୁ, ତାଙ୍କୁ ଲାଜ ଲାଗିବା କଥା, ବିଜେଡି ବାଲାଙ୍କୁ ଯିଏ ଟ୍ରୋଲ କରୁଛନ୍ତି, ଲାଜ ଲାଗିବା କଥା ସେମାନେ।
କାହିଁ ଲାଜ ଲାଗିବ?
ଏଇ ଯୋଉ 10 ଟଙ୍କିଆ ମୂଷା ବିଷ ଅଛି, ତାକୁ ପିଇକି ମରିଯିବା କଥା। ଏଥିପାଇଁ ଯେ ଜଗନ୍ନାଥଙ୍କୁ ସେମାନେ, ଆପଣ ଦେଖୁଥିବେ, ଜଗନ୍ନାଥଙ୍କୁ ମୁଁ କାଳେ ମୋ ବକ୍ତବ୍ୟରେ କଷ୍ଟ ଦେଇଦେଲି। ପ୍ରଭୁ, କେତେ ବଡ଼ କଥା, ଏତେ ବଡ଼ ଅପବାଦ ତମେ କରୁଛ, ମିଥ୍ୟା ଅପବାଦ ତମେ ଦଉଛ। ମୁଁ ଖାଲି କହିଲି ଯେ ରତ୍ନଭଣ୍ଡାର ଚାବି ପାଣ୍ଡିଆନ ଦେଇକି ଯାଆନ୍ତୁ, ଏଇ କଥା। ଆଉ ଜଗନ୍ନାଥ କହିବୁ ପାଗଳ ନା କ'ଣ ଆମେ କହିବୁ ଜଗନ୍ନାଥଙ୍କ ବିରୁଦ୍ଧରେ ହଉ କୌଣସି କଥା ହଉ। ଆଚ୍ଛା, ପ୍ରଥମ କଥା ହଉଛି ତମେ ଜଗନ୍ନାଥଙ୍କୁ ନେଇକିରି ଟ୍ରଲିରେ ଟାଣିଲ, ମାଛ ଗାଡ଼ିରେ ଟାଣିଲ, ସୋଲରେ ତିଆରି କରି ଟାଣିଲ, ଜଗନ୍ନାଥଙ୍କୁ କେତେ ଓଲଟେଇ ଦେଲ, ଭିକ ମଗେଇଲ, ଏସବୁ କାର୍ଯ୍ୟକ୍ରମ କଲ ନା? ଆଚ୍ଛା, ତାପରେ ତମେ ଜଗନ୍ନାଥଙ୍କ ପରିକ୍ରମା କରିକିରି କୋଟି କୋଟି ଟଙ୍କା କଲ। ପ୍ରଭୁ ଜଗନ୍ନାଥ କାହିଁକି ନିଷ୍ଠୁର ହେଲେ ତମ ପ୍ରତି? ତମକୁ କାହିଁକି ଶାସନ ଗାଦିକି ଆଣିଲେନି? ସେଇଟାକୁ ସେ ବୁଝିବା କଥା। ଏବଂ ଜଗନ୍ନାଥଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ଆକ୍ଚୁଆଲି ସେଇମାନେ ବର୍ତ୍ତମାନ ଅନୁଶୀଳନ କରିବା କଥା ଯେ ଏତେ କଲା ପରେ ତମେ କହୁଛ ନା ଆମେ ଏସା କଲୁ ତେସା କଲୁ, ତ ପ୍ରଭୁଙ୍କୁ 24 ବର୍ଷରେ ହଁ କାଳିଆ ଯୋଜନା ବି କରିଦେଲ, କ'ଣ ହେଲା ତମର? କ'ଣ ହେଲା ବୁଝିପାରିଲନି? ପ୍ରକାରାନ୍ତରେ ଜଗନ୍ନାଥ ବିରକ୍ତ ହେଇକି ଥିଲେ ଏବଂ ଲାଷ୍ଟରେ ଜଗନ୍ନାଥ ମହାପ୍ରଭୁ ଯାହା ଖେଳ କରିବା କଥା କରିଦେଲେ, ଏକଦମ ବିତାଡ଼ିତ କରିଦେଲେ। ମୁଖ୍ୟମନ୍ତ୍ରୀ 24 ବର୍ଷର ମୁଖ୍ୟମନ୍ତ୍ରୀ ଗୋଟେ ଆସନରୁ ହାରିଲେ ଏବଂ ଆଉ ଗୋଟେ ଆସନରୁ ଯୋଉ ଜିତିଲେ, ଅତି କ'ଣ କହିବା, ସେ କହୁଥିଲେ ଯେ ଭାରତ ବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, କିନ୍ତୁ ହାରିଲେ ଗୋଟେ ଆସନରୁ ଆଉ ଗୋଟେ ଆସନରୁ ମାତ୍ର କ'ଣ 2-3 ହଜାର ଭୋଟରେ ଜିତିଲେ। ୟାଠୁ ଆଉ ଲଜ୍ଜାକର କଥା କିଛି ଥାଇପାରେ? ତେଣୁ ଜଗନ୍ନାଥ ନ ଚାହିଁଥିଲେ ଏସବୁ କିଛି ହେଇନଥାନ୍ତା।
ନିର୍ବାଚନ ବେଳେ ଆରୋପ ପ୍ରତ୍ୟାରୋପ ହୁଏ, ଆପଣ ଚାବି ମାଗିଲେ, କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି ଶେଷ ହେବା ପରେ ଯେତେବେଳେ ମୁଖ୍ୟ ପ୍ରଶାସକ କହିଦେଲେ ରତ୍ନଭଣ୍ଡାର ରତ୍ନ ଗୋଟିଏ ହେଲେ ବି ଚୋରି ହେଇନାହିଁ।
ମୁଁ କହିନି ଯେ ବିଜେଡି ବାଲା ରତ୍ନଭଣ୍ଡାର ଖୋଲିକିରି ନେଇଗଲା ପ୍ରଭୁଙ୍କ ସମ୍ପତ୍ତି, ମୁଁ କହିନି।
ଅଳଙ୍କାର ଚୋରି କରିଛନ୍ତି
ନା, ମୁଁ କହିନି। କିନ୍ତୁ ଏମାନେ ତାକୁ କେମିତି, କାରଣ ମୋ କଥାଟା ତାଙ୍କୁ ପୁରା ପିଞ୍ଚ ହେଇଥିଲା ସେତେବେଳେ, ଏତେ ପିଞ୍ଚ ହେଇଥିଲା, ତାର ବର୍ତ୍ତମାନ ବିଷ ଉଗାଳୁଛନ୍ତି। କିନ୍ତୁ ବିଷ ଉଗାଳିଲେ କ'ଣ ହବ? ତମର ଧଣ୍ଡ ସାପର ବିଷ ହେଲେ ମୋର ଅଜଗର ବିଷ। ଆଉ ମୁଁ ଜାଗା ମୁଣ୍ଡରେ ଖେଳ କରେ, ମୁଁ କ୍ରାକର ଯେତେବେଳେ ଫାଟେ କେତେବେଳେ କହିଲେ ମହୋତ୍ସବ ବେଳେ। ମୁଁ ଏମିତି ଚୁଟକଟିଆ ଏମିତି ରେଗୁଲାର ଫାଟିଆ ବାଣ ନୁହଁ, ମୁଁ ଯେତେବେଳେ ଫାଟେ ଗୋଟେ ଭଲ ଟାଇମରେ ଫାଟେ।
ଆପଣ ଯୋଉ କଥା କହିଲେ ଯେ ସେମାନେ 24 ବର୍ଷ ସରକାର ଜଗନ୍ନାଥଙ୍କୁ ଭିକ ମଗାଇଲେ, ବୁଲେଇଲେ, ଟ୍ରଲିରେ ସବୁ କରିଛନ୍ତି, ଆପଣଙ୍କ ସରକାର ଆସିବା ପରେ ତ ବଳଭଦ୍ର ମୂର୍ତ୍ତି ମାନେ ଠାକୁର ପଡ଼ିଗଲେ ରଥରେ, ଦଳା ଚକଟା ବି ହେଇଗଲା, ସେଇଟା
କ'ଣ ନ କରିଛନ୍ତି? ନାଇଁ, ସେଟା ଗୋଟେ ଦେଖ, ସେଇଟା ତା ଭିତରେ ଦେଖନ୍ତୁ, ସେଇଟା ଗୋଟେ ତାକୁ ଗୋଟେ ଯାନ୍ତ୍ରିକ ପ୍ରକ୍ରିୟା ବୋଲି କହିବା। ଠେଲା ପଡିଲା, ଆମର ଯୋଉ କ'ଣ ସିଡି ଯୋଉ ତିଆରି ହେଇଥିଲା, ଏତେ ଲୋକ, ତାକୁ ଆପଣ ୟା ସାଙ୍ଗରେ ତୁଳନା କଲେ କେମିତି ହବ ଆଜ୍ଞା? ସେଇଟା କ'ଣ ବଳଭଦ୍ର ମୂର୍ତ୍ତି କ'ଣ କିଏ ଜାଣିକିରି ଠେଲିଦେଲା?
ନା ଜବରଦସ୍ତି କିଏ ନେତା ମନ୍ତ୍ରୀ ଯାଇକିରି କୁଣ୍ଢେଇକି ତଳକୁ ନେଇଗଲା, ସେମିତି ତ କିଛି ହେଇନି ନା। ସେ ଏତେ ଲୋକ ଭିତରେ ଠେଲାପେଲା ଭିତରେ କାହାର ଗୋଡ଼ ସ୍ଲିପ୍ କରିଥିବ, କ'ଣ ହେଇଥିବ ହେଇଥିବ, ସେଇଟା ଗୋଟେ ତାକୁ ଆପଣ ଇଏ
ହେଲେ ଏଇ ଯୋଉ ଟ୍ରୋଲ ହଉଛନ୍ତି, ଆପଣ ତ କାହିଁ କିଛି ଜବାବ ଦଉନାହାନ୍ତି?
ମୁଁ ଜବାବ ହଁ, ମୁଁ ଜବାବ ଦଉନି ଏଇଥିପାଇଁ ଯେ, ଏଥିପାଇଁ ଜବାବ ଦଉନି ଆଜ୍ଞା ଯେ ସେମାନେ ସତରେ ମୁଁ କହୁଛି ଯେ ବିଜେଡି ବାଲା ମୂର୍ଖ।
ଧୀରେ ବସ।
କାରଣ ଗୋଟେ ପଥରକୁ ପିଟି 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 ଗୋଟେ କାରିଗର ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରେ। ସେମାନେ ମୋତେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି, ବୁଝିଲେ? ଯେତେ ପିଟିବା କଥା ମୁଁ କିଛି ମୋର କିଛି ଦେଖିଲେ ମୁଁ କିଛି ଏଇଠି ଆପଣ ହଠାତ୍ ବାସ୍, ଏଇଠି ଆପଣ ହଠାତ୍ ବାଧ୍ୟ କଲେ ବୋଲି ମୁଁ କହିଲି, ନହେଲେ ମୁଁ ବିଲକୁଲ କହିନଥାନ୍ତି, ପ୍ରଥମ କଥା।
ମହୋତ୍ସବ ବେଳେ ଫାଟିବେ ଆଉ।
ଏବଂ ଦ୍ୱିତୀୟ କଥା ଯେ ସେମାନେ ଏମିତି ଟ୍ରୋଲ କଲେ କ'ଣ ହବ, ମୋର କ'ଣ ହବ? କିଛି ହବାର ନାହିଁ, କିଛି ହବାର ନାହିଁ। ମୁଁ ସତରେ ବିନ୍ଦାସ ଅଛି, ମୋର କିଛି ହବାର ନାହିଁ, କାରଣ ମୁଁ କୌଣସି ଭୁଲ ତଥ୍ୟ କହିନାହିଁ ଏବଂ ଏହା ମୋର ନୁହେଁ।
ଅସଭ୍ୟ ଅସାମାଜିକ ଭାଷାରେ ଗାଳି କରୁଛନ୍ତି, ଟିକେ ଇମ୍ପାକ୍ଟ ପଡୁଛି?
ଜମା ବିଲକୁଲ ନାହିଁ, କାରଣ ନାଇଁ, ମୁଁ ପଢ଼େନି, ସତ କଥା, ମୁଁ ବିଲକୁଲ ପଢ଼େନି।
ପଢୁନାହାନ୍ତି ବୋଧେ?
ମୁଁ ସୋସିଆଲ ମିଡ଼ିଆରେ ବିଲକୁଲ ଆକ୍ଟିଭ ନୁହେଁ। ଏବଂ ଯେଉଁମାନେ ଅସଭ୍ୟ ଧର କହୁଛନ୍ତି, ସେଟା ତାଙ୍କର ରକ୍ତ, ତାଙ୍କର ବୀର୍ଯ୍ୟ, ତାଙ୍କର ବାପା ମା, ତାଙ୍କର ସମାଜ, ଇଏ ତାଙ୍କର କଥା, ମୋ କଥା ତ ନୁହଁ। ଏବଂ
ଏ ଯୋଉ ଆଉ ଗୋଟେ କଥା ଶୁଣାଯାଉଛି, ଏ ଯୋଉ ରତ୍ନଭଣ୍ଡାର ଚାବି ଫେରେଇକି ଯାଆନ୍ତୁ ପାଣ୍ଡିଆନ ବୋଲି ଆପଣ ଯେତେବେଳେ କହିଲେ, ଆପଣଙ୍କ ସରକାର ଆସିବା ପରେ, ଆପଣ ଦଳ ସରକାରକୁ ଆସିବା ପରେ ବିଜୁ ଜନତା ଦଳର ନେତାମାନେ ଆପଣଙ୍କୁ ଫୋନ କଲେ ଯେ ଆପଣଙ୍କର ଏଇ ଯୋଉ ଭଏସଟା ବା ଆପଣଙ୍କର କଳାକାରଙ୍କର ଗୋଟେ କଥା ଯେ ସରକାର ଶାସନ ପରିବର୍ତ୍ତନ କରିଦେଲେ?
ନାଇଁ, ଆକ୍ଚୁଆଲି ତା ପୂର୍ବରୁ ଦେଖନ୍ତୁ, ଆମେ ନିର୍ବାଚନ ବେଳେ ଆର ପ୍ରତ୍ୟାରୋପ ହୁଏ। ଏକୁଟିଆ ମୁଁ ନୁହଁ, ବିଜେଡି ଦଳର ସମସ୍ତେ ନେତା ହୁଏନି, ଆକ୍ଷେପ ହୁଏ, ସେଇଟା ନୁହଁ। କିନ୍ତୁ ଏଇ କଥାଟି ମୁଁ ନିର୍ବାଚନ ଜିତିଲା ପରେ କହିଥିଲି, ବୁଝିଲେ କି? କିନ୍ତୁ ମୋତେ କହିଛନ୍ତି, କାରଣ ବିଜେଡି ଦଳରେ ତ ମୋର ବହୁତ ବନ୍ଧୁ ଅଛନ୍ତି, ବୁଝିଲେ କି, ଆଜି ବି ଅଛନ୍ତି। ତେଣୁ ଆମେ କଥାବାର୍ତ୍ତା ହଉଛୁ। କିନ୍ତୁ ଏଇ କଥାଟାକୁ ନେଇକିରି ଗୋଟେ ଧର ବିରାଟ ଇସ୍ୟୁ, କ'ଣ ମତଲବ, କ'ଣ କାରଣ, କ'ଣ କାରଣ? ଏଇଆ, ତମେ ଆଉଥରେ ଚାହୁଁଛ ପାଣ୍ଡିଆନକୁ ଆଣିବାକୁ। ତମେ ମତେ ଲାଗୁଛି ସେମାନେ ମତେ ଟ୍ରୋଲ କରୁନାହାନ୍ତି, ସେମାନେ ହରି ମହାପାତ୍ରକୁ ଟ୍ରୋଲ କରୁନାହାନ୍ତି, ସେମାନେ ହରି ମହାପାତ୍ରକୁ ଗାଳି ଦଉନାହାନ୍ତି। ସେମାନେ ଚାହୁଁଛନ୍ତି ଶୁଖି ଯାଇଥିବା ପାଣ୍ଡିଆନ ମୂଳରେ ଆଉ ଟିକେ ପାଣି ଦେବାକୁ, ଆଉ ଟିକେ ଚାରା ଇଏ କରିବାକୁ। କିନ୍ତୁ ସେଇଟା ଆମେ ବିଜେପି ବାଲା
ଜଣେ କଳାକାର ହିସାବରେ କୁହନ୍ତୁ, ବିଜୁ ଜନତା ଦଳର ଭବିଷ୍ୟତ କଣ ଆପଣଙ୍କୁ ଲାଗୁଛି?
ବିଜୁ ଜନତା ଦଳର ଭବିଷ୍ୟତ ଏଇ ଆମର ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣମାନେ ଜାଣିପାରିବେ, ପାଖାପାଖି ଜାଣିପାରିବେ। ଏଇଟା ତ ପ୍ରତ୍ୟେକ ଦିନ ଦେଖୁଛନ୍ତି, ସେ ଦଳ ତାଙ୍କ ଦଳଟାକୁ ସିଏ ନ ସଜାଡ଼ିକି ତାଙ୍କ ଦଳକୁ କେମିତି ମାନେ ଭଲସେ ରୋଇବେ, ପାଣି ଦେବେ, ବଞ୍ଚେଇବେ ଗଛଟାକୁ, ତା ନ କରିକି ସେମାନେ ଅନ୍ୟ ଗଛକୁ ହାଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୋତେ ଲାଗୁଛି, ମୁଁ ଚ୍ୟାଲେଞ୍ଜର ସହିତ କହୁଛି ଯେ ବିଜେଡ଼ିର ବିଲୟର ସମୟ ଆସିଛି। ଜଗନ୍ନାଥ ଯେତେବେଳେ ଚାହିଁଲେନି, ଆମେ କିଏ? ତେଣୁ ଜଗନ୍ନାଥ ଯେତେବେଳେ ଚାହିଁଲେନି ଯେ ବିଜେଡି ଆଉ ସରକାରକୁ ଆସୁ, ଲୋକଙ୍କୁ ଶାସନ କରୁ ବୋଲି, ସିଏ ଯେତେବେଳେ ଚାହିଁଲେନି, ଆମେମାନେ ତାଙ୍କରେ ତୁଚ୍ଛ। ମୁଁ କହୁଛି ଯେ ବିଜେଡି ଆଉ ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ।
Thank you, ଧନ୍ୟବାଦ।
ଶୁଣୁଥିଲେ ହରିହର ମହାପାତ୍ର, ଯିଏ ହାସ୍ୟ ଅଭିନେତା ତଥା ବିଜେପିର ନେତା, ଆଜି ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କେବଳ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ଚାବିଟା ଫେରେଇକି ନେଇ ଦେଇକି ଯାଆନ୍ତୁ ପାଣ୍ଡିଆନ ବୋଲି ଯୋଉ କହିଥିଲେ, ତାକୁ ନେଇକି ଏବେ ସେ ଚର୍ଚ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।